ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସୋନିସ୍ କିଚେନକୁ। ଆଜି ମୁଁ ସମସ୍ତଙ୍କର ଅତି ପ୍ରିୟ ଭେଜ୍ ଚାଉମିନ୍ ତିଆରି କରିବି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ସେଥିପାଇଁ ପାଖାପାଖି 200 ଗ୍ରାମର ଚାଉମିନ୍ ନେଇଛି। ଆଉ ଚେଷ୍ଟା କରିବେ ଏମିତି ପତଳା ଦାନା ବାଲା ଚାଉମିନକୁ ୟୁଜ୍ କରିବେ, ୟା ଦ୍ୱାରା ଭଲ ଟେଷ୍ଟ ଆସିଥାଏ। 1.5 ଚାମଚ ଟମାଟୋ ସସ୍, 2 ଚାମଚ ଚିଲି ସସ୍। ଟମାଟୋ ସସ୍ ଆଉ ଚିଲି ସସ୍ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଯେମିତିକି ଆପଣ ବେଶୀ ରାଗ ଖାଉଛନ୍ତି ତାହେଲେ ଚିଲି ସସ୍ ଅଧିକା ୟୁଜ୍ କରିପାରିବେ, ଆଉ ଯଦି ଟିକେ ମିଠା ଅଂଶ ଚାହୁଁଛନ୍ତି ତାହେଲେ ଟମାଟୋ ସସ୍କୁ ବି ଅଧିକା ୟୁଜ୍ କରିପାରିବେ। 1 ଚାମଚ ସୋୟା ସସ୍, ହାଫ୍ ଚାମଚ ଭିନେଗାର, 1/4 ଚାମଚ ଗୋଲମରିଚ ଗୁଣ୍ଡ, କିଛି ରିଫାଇଣ୍ଡ ଅଏଲ୍, ସ୍ୱାଦ ଅନୁସାରେ ଲୁଣ। ଗୋଟେ କପ୍ ବା 2ଟି ମିଡ଼ିୟମ୍ ସାଇଜ୍ର ଗାଜରକୁ ନେଇଛି। ଗାଜରକୁ ଏମିତି ପତଳା ପତଳା ଆଉ ଲମ୍ବା ଲମ୍ବା ଆକାରରେ କାଟିକି ରଖିଛି। 2.5ରୁ 3 କପ୍ ବନ୍ଧାକୋବି, ବନ୍ଧାକୋବିକୁ ମଧ୍ୟ ଏମିତି ପତଳା ପତଳା ଆଉ ଲମ୍ବା ଲମ୍ବା ଆକାରରେ କାଟିକି ରଖିଛି। ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ ମଧ୍ୟ ଏମିତି ପତଳା ପତଳା ଆଉ ଲମ୍ବା ଲମ୍ବା ଆକାରରେ କାଟିକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଏମିତି କାଟିକି ରଖିଛି। 15ରୁ 20ଟି ରସୁଣର କୋଲାକୁ ଏମିତି ପତଳା ପତଳା ଆକାରରେ କାଟିକି ରଖିଛି। 3ଟି କଞ୍ଚା ଲଙ୍କାକୁ ମଧ୍ୟ ଏମିତି ଲମ୍ବା ଲମ୍ବା ଆକାରରେ କାଟିକି ରଖିଛି। ଆପଣ ଯଦି ରାଗ କମ୍ ଖାଉଛନ୍ତି ତାହେଲେ କମ୍ ୟୁଜ୍ କରିବେ। କିଛି ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜ ପତ୍ରକୁ ଏମିତି ଛୋଟ ଛୋଟ ଆକାରରେ କାଟିକି ରଖିଛି। ଆଉ ଆପଣଙ୍କ ପସନ୍ଦ ଅନୁସାରେ ପରିବାର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ବଡ଼ ଜାଗାରେ କିଛି ପାଣିକୁ ଗରମ ହେବା ପାଇଁ ରଖିଦେଇଛି। ଆଉ ଏଥିରେ ଚାଉମିନ ଯେମିତି ବୁଡ଼ିଯିବ ସେଇ ହିସାବରେ ପାଣି ନେବେ। ଏଠି ମୁଁ 1.5ରୁ 2 ଲିଟର ପାଣିକୁ ୟୁଜ୍ କରିଛି। ପାଣିକୁ ପୁରା ଭଲ ଭାବରେ ଫୁଟିବା ପାଇଁ ଦେବା। ପାଣି ଏଠି ପୁରା ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେବା। ଚାଉମିନ ସିଝେଇଲା ବେଳେ ଲୁଣ ଦେବା ଦ୍ୱାରା ଚାଉମିନର ଦାନା ଭିତରେ ଟିକେ ଲୁଣ ଅଂଶ ରୁହେ, ଆଉ ଯୋଉଟାକି ବହୁତ ଟେଷ୍ଟ ଲାଗିଥାଏ। ଏବେ ଏଥିରେ ଚାଉମିନକୁ ଦେଇଦେବା। ଟିକେ ଜଷ୍ଟ ୟାକୁ ମିକ୍ସ କରିନେବା ଏମିତି। ଫ୍ଲେମ୍କୁ ହାଇରେ ରଖିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଚାଉମିନକୁ ସିଝିବା ପାଇଁ ଛାଡ଼ିଦେବା। ଆଉ ମନେ ରଖିବେ, ଚାଉମିନକୁ ପୁରା ସିଝେଇବେନି, ଏଇଟା ଟିକେ କଞ୍ଚା ରହିବା ଦରକାର। ଚାଉମିନକୁ 80ରୁ 90% ହିଁ ସିଝେଇବେ। ଚାଉମିନ ଏଠି ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ପାଣିରୁ ଛାଣି ନେବା। ଚାଉମିନକୁ ଏମିତି ଛାଣି ସାରିଲା ପରେ ଏଥିରେ କିଛି ନର୍ମାଲ ୱାଟର ବା ଥଣ୍ଡା ପାଣି କିଛି ଦେଇଦେବା। ଚାଉମିନ ଉପରେ ଏମିତି 2-3 ଥର ପାଣି ଦେଇପାରିବେ, ନହେଲେ ତ ୟାକୁ ଡାଇରେକ୍ଟ ଟ୍ୟାପ୍ ତଳେ ମଧ୍ୟ ରଖିପାରିବେ। ଆଉ ଆପଣ ଯଦି ଜାଣିପାରୁନାହାନ୍ତି ଯେ ଚାଉମିନକୁ କେତିକି ସିଝେଇବେ, ତାହେଲେ ଟାଇମ୍ର ଧ୍ୟାନ ରଖନ୍ତୁ, ନହେଲେ ତାକୁ ଏମିତି ଆପଣ ଛିଣ୍ଡେଇକି ବି ଦେଖିପାରିବେ। ଆଉ ସବୁଠୁ ବେଷ୍ଟ ଆଇଡ଼ିଆ ହେଲା ୟାକୁ ଆପଣ ଖାଇକି ମଧ୍ୟ ଦେଖିପାରିବେ ଯେ ଏଇଟା କେତିକି ସିଝିବ। ତ ଏବେ ଏହାକୁ ସାଇଡ୍ କରି ରଖିଦେବା। ଗ୍ୟାସ୍ ଅନ୍ କରିକି ହାଇ ଫ୍ଲେମ୍ରେ ମୁଁ ଏଠି ଗୋଟେ କଡ଼େଇକୁ ଗରମ ହେବା ପାଇଁ ରଖିଦେଇଛି। କଡ଼େଇ ଗରମ ହେଲା ପରେ ଏଥିରେ କିଛି ତେଲ ଦେଇଦେବା। ତ ତେଲକୁ ଏମିତି ସ୍ପ୍ରେଡ୍ କରିକି ଦେବେ। ମୁଁ ଏଠି 2ରୁ 3 ଚାମଚ ତେଲକୁ ୟୁଜ୍ କରୁଛି। ଆପଣ ଚାହିଁଲେ ଆହୁରି ଅଧିକା ମଧ୍ୟ ୟୁଜ୍ କରିପାରିବେ। ତେଲକୁ ହାଇ ଫ୍ଲେମ୍ରେ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଏଠି ପୁରା ଭଲ ଭାବରେ ଗରମ ହେଇଗଲାଣି। କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇକି 3-4 ସେକେଣ୍ଡ ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଫ୍ଲେମ୍କୁ ହାଇରେ ହିଁ ରଖିବେ। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଯେହେତୁ ଏଇଟା ଚାଇନିଜ୍ ରେସିପି, ତେଣୁକରି ପରିବାକୁ ବେଶୀ ଫ୍ରାଏ କରାହୁଏନି। ହାଇ ଫ୍ଲେମ୍ରେ ରଖିକି ପିଆଜକୁ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିନେବା। ପିଆଜ ଟିକେ ଭାଜି ହେଇଗଲା ପରେ କାଟିକି ରଖିଥିବା ଗାଜରକୁ ଦେଇଦେବା। ହାଇ ଫ୍ଲେମ୍ରେ ରଖିକି ଗାଜରକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଗାଜର ଟିକେ ଭାଜି ହେଇଗଲା ପରେ ଏଥିରେ କାଟିକି ରଖିଥିବା ବନ୍ଧାକୋବିକୁ ଦେଇଦେବା। ବନ୍ଧାକୋବିକୁ ହାଇ ଫ୍ଲେମ୍ରେ ରଖିକି 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା। କ୍ୟାପ୍ସିକମ୍କୁ ମଧ୍ୟ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜି ନେବା। ଏଥିରେ ସ୍ମୋକି ଫ୍ଲେଭର ପାଇବା ପାଇଁ ଫ୍ଲେମ୍କୁ ହାଇରେ ରଖାଯାଇଥାଏ। ପରିବା ଟିକେ ଭାଜି ହେଇଗଲା ପରେ ଭିନେଗାରକୁ ଦେଇଦେବା, ସୋୟା ସସ୍। 3ରୁ 4 ସେକେଣ୍ଡ ପର୍ଯ୍ୟନ୍ତ ଏହାକୁ ମିକ୍ସ କରିକି ଏମିତି ଭାଜି ନେବା।
ଗୋଲମରିଚ ଗୁଣ୍ଡକୁ ଦେଇଦେବା, ମିକ୍ସ କରିନେବା। ସବୁ ସସ୍, ଭିନେଗାର, ସୋୟା ସସ୍, ଗୋଲମରିଚ ଦେବା ଟାଇମ୍ରେ ଆପଣ ଚାହିଁଲେ ଫ୍ଲେମ୍କୁ ମିଡ଼ିୟମ୍ ମଧ୍ୟ କରିପାରିବେ। ଚିଲି ସସ୍, ଟମାଟୋ ସସ୍। ଭାଜି ହେଇଗଲା ପରେ ସିଝେଇକି ରଖିଥିବା ଚାଉମିନକୁ ଦେଇଦେବା। ତ ଏଠି ଫ୍ଲେମ୍କୁ ଲୋ କରିନେବା, ଚାଉମିନକୁ ଦେଇଦେବା। ଆପଣ ଚାହିଁଲେ ଚାଉମିନ ସିଝି ସାରିଲା ପରେ ଯେତେବେଳେ ପାଣିରୁ ଛାଣି ସାରିବେ, ଏଥିରେ ଅଳ୍ପ ତେଲ ମଧ୍ୟ ଦେଇପାରିବେ। ତ ଏବେ ପୁରା ଭଲ ଭାବରେ ମିକ୍ସ କରିନେବା, ଫ୍ଲେମ୍କୁ ହାଇ କରିନେବା। ବାସ୍, ସସ୍କୁ ଚାଉମିନ ସହିତ ପୁରା ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଥିରେ ଦେଖିକି ଲୁଣ ଦେବେ, ଯେହେତୁ ପୂର୍ବରୁ ମଧ୍ୟ ଆମେ ଲୁଣକୁ ୟୁଜ୍ କରିଛନ୍ତି ଆଉ ସୋୟା ସସ୍ରେ ମଧ୍ୟ ବହୁତ ପରିମାଣରେ ଲୁଣ ଥାଏ। ଲୁଣ ଦେଇ ସାରିଲା ପରେ ୟାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। ତ ବାସ୍, ୟାକୁ ଏମିତି ତଳୁ ଉପରୁ ଏମିତି ପୁରା କରିକି ଭଲ ଭାବରେ ଚଲେଇ ନେବେ। ଚାଉମିନକୁ ଯେତେ ଅଧିକା ଚଲେଇକି ଭାଜି ପାରିବେ, ତାର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ଚାଉମିନକୁ ଏମିତି ମଧ୍ୟ ଗୋଳେଇ ପାରିବେ। ଲାଷ୍ଟରେ କିଛି ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜ ପତ୍ରକୁ ଦେଇଦେବା, ମିକ୍ସ କରିନେବା। ଏବେ ଏହାକୁ ହାଇ ଫ୍ଲେମ୍ରେ ଆଉ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଚାଉମିନକୁ ଏଇଠି ମୁଁ ପୁରା ଭଲ ଭାବରେ ଫ୍ରାଏ କରିନେଲି। ଏଇଟା ଏବେ ସର୍ଭ କରିବା ପାଇଁ ରେଡ଼ି ହେଇଗଲା। ତ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଗୋଟେ ଜାଗାକୁ ସର୍ଭ କରିନେବା। ପ୍ରସ୍ତୁତ ହେଇଗଲା ଗରମା ଗରମ ଭେଜ୍ ଚାଉମିନ୍। ମୁଁ ଏଥିରେ କିଛି ସ୍ପ୍ରିଙ୍ଗ ଅନିଅନ୍ ଆଉ ପିଆଜକୁ ଦେଇକି ଗାର୍ନିଶ କରି ନେଇଛି। ତ ୟାକୁ ଘରେ ତିଆରି କରନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଜିର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।